ସହରରେ ନୂତନ ଭାବେ ଖୋଲାଗଲା ବ୍ୟାସଦେବ ପାଠାଗାର। ଯାଜପୁର ରୋଡ ବ୍ୟାସନଗର ସହରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଜି ନୂତନ ଭାବେ ବ୍ୟାସଦେବ ପାଠାଗାର ଗୃହ ଉଦ୍ଘାଟନ ହୋଇଛି। ଏହି ପାଠାଗାରଟି ବ୍ୟାସନଗର ସହରର ଗଣେଶ ମାର୍କେଟରେ ଉଦ୍ଘାଟନ କରାଯାଇଛି। ଏହି ଶୁଭ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟାପକ ପଞ୍ଚାନନ ପଣ୍ଡା, ରାସବିହାରୀ ପଣ୍ଡିତ, ସତ୍ୟସାଇ ସେବା ସମିତି ବୁଦ୍ଧିଜୀବୀ ଜ୍ଞାନେନ୍ଦ୍ର ପତି, ଦାମୋଦର ପଣ୍ଡା, ବିଜୟ ପରିଜା, ବଟକୃଷ୍ଣ ପ୍ରଧାନ, ନରହରି ମହାନ୍ତି, ବିଶ୍ୱନାଥ ରାଉତ ଓ ଗାନ୍ଧୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପାଠାଗାରଟି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମାନସିକ ସ୍ତରରେ ଖୁସି ଓ ଆନନ୍ଦ ଆଣିଦେବ ଏବଂ ବିଭିନ୍ନ ପ୍ରକାରର ଦେଶ ବିଦେଶର ଖବର ହେଉ ବା କୌଣସି ଜ୍ଞାନ ଅର୍ଜନ ନିମନ୍ତେ ଯୁବପିଢ଼ି ତଥା ଜନସାଧାରଣଙ୍କୁ ବିଭିନ୍ନ ଦିଗରେ ନିଶ୍ଚିତ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
Audio Jungle.
ଏହି ପାଠାଗାରକୁ ବ୍ୟାସନଗର ସହରର ବରିଷ୍ଠ ଲେଖକ, ଲେଖିକା ଓ ବୁଦ୍ଧିଜୀବୀମାନେ ନିଜ ନିଜର ଲେଖାର ବିଭିନ୍ନ ପୁସ୍ତକ ପ୍ରଦାନ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ବହି ଅଭାବରୁ ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ରଖିବା ପାଇଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଭିନ୍ନ ପ୍ରକାରର ପତ୍ର ପତ୍ରିକାକୁ ଇଚ୍ଛୁକ ବ୍ୟକ୍ତିମାନେ ଏହି ପାଠାଗାରକୁ ସହଯୋଗ କରିବାକୁ କମିଟି ତରଫରୁ ନିବେଦନ କରାଯାଇଛି।
Audio Jungle.
ଏହି କାର୍ଯ୍ୟକ୍ରମରେ ପାଠାଗାରର ପ୍ରତିଷ୍ଠା ସର୍ବଶ୍ରୀ ରାଜେଶ ରାଉତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରକାଶ ଜେନା, ମନୋଜ ଦାସ, ରଘୁନାଥ ପାତ୍ର, ପୀତବାସ ପାତ୍ର, ଅକ୍ଷୟ ସାହୁ, ସୂର୍ଯ୍ୟମଣି ନାୟକ, ପ୍ରଦୀପ ସାହୁ, ବିରଜା ପ୍ରସନ୍ନ ଦାସ, ଦୀପକ ଦାସ, ମାନସ ରଞ୍ଜନ ରାଉତ, ରଞ୍ଜିତ ମଲ୍ଲିକ, ଧନଞ୍ଜୟ ବେହେରା, ମନୋଜ ପରିଡ଼ା ଓ ଚିନ୍ତାମଣି ଦାସ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.